ଆସନ୍ତା ଶ୍ରୀରାମ ନବମୀ ଓ ଇଦ ଉଲ୍ ଫିତର ଉପଲକ୍ଷେ ଜଳେଶ୍ୱର ଥାନା ପକ୍ଷରୁ ଏକ ଶାନ୍ତି କମିଟି ବୈଠକ ଶୁକ୍ରବାର 5 ଘଣ୍ଟା 30 ମିନିଟ୍ ସମୟରେ ଥାନା ପରିସରରେ ଏସ୍ଡିପିଓ ଦିଲୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣତଃ ଗଣ୍ଡଗୋଳ କିମ୍ବା ଅପ୍ରୀତିକର ପରିସ୍ଥିତି କେମିତି ନ ଉପୁଜେ, ସେଥିପାଇଁ ଏହି ଶାନ୍ତି କମିଟିର ମୂଳ ଲକ୍ଷ୍ୟ ଅଟେ। ଉକ୍ତ ଉଭୟ ପର୍ବରେ ସମସ୍ତେ ସାମିଲ ହୋଇ ଭାଇଚାରା ସୃଷ୍ଟି କରିବା ଉପରେ ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଆଇଆଇସି ଜୟନ୍ତ କୁମାର ବେହେରା, ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ କୁମାର ସିଂ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ସହରର ବରିଷ୍ଠ ସମାଜସେବୀ କମଳ ଚକ୍ରବର୍ତ୍ତୀ, ବଣିକ ସଂଘର ସଭାପତି ସୁଧୀର କୁମାର ମହାନ୍ତି, କାଉନସିଲର ମୀର ଆବାସ ଅଲି, ଶିବନାରାୟଣ ମହାପାତ୍ର, ସୁରଜ କୁମାର ଚୌରାସିଆ, କବିତା ଧଳ, କପିଳେଶ୍ୱର ମହାନ୍ତି, ରାଧାଶ୍ୟାମ ଦାସ, ସାଂସଦ ନଗର ପ୍ରତିନିଧି ଫାଲ୍ଗୁନୀ ପାଣିଗ୍ରାହୀ, ବିଧାୟକ ନଗର ପ୍ରତିନିଧି ସତ୍ୟ ଦାସ ମହାପାତ୍ର, ଫରିଦ ଅହମ୍ମଦ, ଅଶୋକ କୁମାର ଦାସ, ଶେଖ ଅବଦୁଲ ରହିମ, ବ୍ରଜଗୋପାଳ ରାଉତ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର ଥାନାର ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଗାମୀ ଏଇ ଯେଉଁ ମାର୍ଚ୍ଚ 31 ତାରିଖ ଦିନ ଇଦ୍ ପର୍ବ ପଡ଼ୁଛି ଏବଂ 6 ତାରିଖ ଦିନ, ଏପ୍ରିଲ 6 ତାରିଖ ଦିନ ରାମନବମୀ ପର୍ବ ପାଳନ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଆମେ ଆଜି ଜଳେଶ୍ୱର ପୋଲିସ ତରଫରୁ ଶାନ୍ତି କମିଟି ଗୋଟେ ଆହୂତ କରିଥିଲୁ। ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଲା, କେମିତି କେମିତି ପର୍ବ ପାଳନ ହେବ ଏବଂ that two ତାଙ୍କର ସିଡ୍ୟୁଲ୍ କ'ଣ ରହିବ ଆଉ କେଉଁ ବାଟେ କେଉଁ ବାଟେ ପ୍ରସେସନ୍ ପାସ୍ ହେବ ଏବଂ ସେମାନେ ବଜାରର ପରିମଳ ବ୍ୟବସ୍ଥା, ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ତହସିଲଦାର ଥିଲେ, ବଜାରର ପରିମଳ ବ୍ୟବସ୍ଥା କେମିତି ରହିବ, ଇଲେକ୍ଟ୍ରିକ୍ ସମସ୍ୟା ଉପରେ ଟିକେ ଡିସ୍କସନ୍ ହେଲା। ମୋଟାମୋଟି ଉପରେ ଭାଇଚାରା ସହିତ ଉଭୟ ସମ୍ପ୍ରଦାୟ କେମିତି ଶାନ୍ତି ଶୃଙ୍ଖଳା ସହିତ ପର୍ବ ପାଳନ କରିବେ, ସେ ବିଷୟରେ ଆଲୋଚନା ହେଲା।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।